Hello everyone, Jay Jagannath. Welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ନୂଆ ଓଡ଼ିଶା ସ୍କଲାରସିପ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଗୋଟିଏ ପିଲାଟିର ରିକ୍ୱେଷ୍ଟ କ୍ରମେ ଏହି ଭିଡ଼ିଓଟି ହୋଇଛି। ତ ଚାଲନ୍ତୁ ଜାଣିବା ସେ ପିଲାଟିର କ'ଣ ଅସୁବିଧା ଅଛି। ତ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଯେ ସାର୍, ମୋର ଆକାଉଣ୍ଟ ନମ୍ବର ଭୁଲ ଅଛି, କଲେଜକୁ ରିଆପ୍ଲାଏ ଅପସନ୍ ଆସୁନି, କଲେଜକୁ କେମିତି ରିଆପ୍ଲାଏ ଅପସନ୍ ଆସିବ, ସେ ଟପିକ୍ରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ବର୍ତ୍ତମାନ ସୁଦ୍ଧା ଯାହାକି ସ୍କଲାରସିପ୍ ପୋର୍ଟାଲରେ କୌଣସି ରିଆପ୍ଲାଏ କରିବା ପାଇଁ ଦେଇନାହାନ୍ତି। ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ କି ଯେ ଷ୍ଟେଟ୍ ସ୍କଲାରସିପ୍ରେ ଆପଣମାନେ ଯାଇ ନିଜ ନିଜ ପ୍ରୋଫାଇଲରେ ସ୍କିମ୍ ଆଣ୍ଡ ଏଲିଜିବିଲିଟି ମଧ୍ୟ ଆପଣମାନେ ଦେଖିପାରିବେ। ଯାହାକି ଏଠି ସ୍କଲାରସିପ୍ରେ ଦେଖିପାରୁଥିବେ, ହାୟର ଏଜୁକେସନ୍ ସ୍କଲାରସିପ୍ରେ ଦେଖିପାରୁଥିବେ ନୂଆ ଓଡ଼ିଶା ସ୍କଲାରସିପ୍। ତ ସେକେଣ୍ଡରେ ଅଛି ମଧ୍ୟ ନୂଆ ଓଡ଼ିଶା ସ୍କଲାରସିପ୍ର ଫେଜ୍ 2, ଯାହାକି 20 ମାର୍ଚ୍ଚରେ ଏଣ୍ଡ ହୋଇଥିଲା। ତ ତା ପୂର୍ବରେ ଦେଖିପାରୁଥିବେ ତଳେ ଯେଉଁଭଳି ଭାବରେ ନିର୍ମାଣ ଶ୍ରମିକରେ ଆପଣମାନେ ଆପ୍ଲାଏ ଦେଉ, ତ ଠିକ୍ ସେଇଭଳି ଆପଣଙ୍କର ଯେବେ ରିଆପ୍ଲାଏ ଅପସନ୍ ଆସିବ ତ ନୂଆ ଓଡ଼ିଶା ସ୍କଲାରସିପ୍ରେ, ତ ସେଇଠି ଆପଣମାନଙ୍କର ଶୋ କରିବ କି ଯାହା NA ଲେଖା ହେଇଛି, ତ ସେଇଠି ଆପଣଙ୍କର ଅପସନ୍ଟି ଶୋ କରିବ। ତ ଇଏ ଥିଲା ପିଲାଟିର ଅସୁବିଧା। ତ ଆପଣମାନେ ଆସିଲେ ଆପଣମାନଙ୍କୁ ମୁଁ ଜଣେଇଦେବି। ତ ନେକ୍ସଟ ଏଠି ଆପଣମାନେ ଦେଖିପାରୁଥିବେ ଆଉ ଜଣଙ୍କ ପିଲାଟିର, ଯାହାକି ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଲେଖି ଦେଖାଉଛି, ମୋର ଆସିବ କି ନାହିଁ। ତ ଆପଣଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ଲେଖା ହେଇଛି ମାନେ ତ ଅସୁବିଧା ନାହିଁ। ତ ଯାହାକି ଆପଣଙ୍କର ସ୍କଲାରସିପ୍ ଆପ୍ଲିକେସନଟିକୁ ସେମାନେ ଆପ୍ରୁଭ୍ କରିଛନ୍ତି, ଯାହାକି ଆପଣଙ୍କର ସମସ୍ତ ଡକୁମେଣ୍ଟସ୍ ଠିକ୍ ଅଛି, ତ ଆପଣଙ୍କ କୌଣସି ଚିନ୍ତା କରିବାର ଦରକାର ନାହିଁ। ତ ଆପଣଙ୍କର ଆସିଯିବ ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍, ଯାହାକି ଏପ୍ରିଲ ମାସର ପ୍ରଥମ ସପ୍ତାହରେ। ତ ନେକ୍ସଟ ଏଇଠି ଦେଖିପାରୁଥିବେ ଯେ ଗୋଟେ ପିଲାଟିର ଯାହାକି ଗୋଟେ ଦିନ ପୂର୍ବରୁ କହୁଛି କି ଯେ ସାର୍, ମୋର କଲେଜ ଆଜି ଠିକ୍ କରିଦେଇଛନ୍ତି, ଆସିବ କେବେ ମନି? ତ ଯଦି ଆପଣମାନେ ଆଜି ଠିକ୍ କରିଦେଇଛନ୍ତି, ତ ବର୍ତ୍ତମାନ ବି ସୁଦ୍ଧା ସେମିତି କିଛି ଆସିନାହିଁ ଯାହାକି କେବେ ମିଳିବ। ତ 90% ସିଓର ହୋଇଯାଆନ୍ତୁ କି ଯେ ଆପଣଙ୍କର ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିବ। ତ ବର୍ତ୍ତମାନ ମଧ୍ୟ ପିଲାମାନଙ୍କର ଆସୁଛି, ବହୁତ ସାରା ପିଲାମାନଙ୍କର, ଯାହାକି ଫାଷ୍ଟ ଫେଜ୍ ଯେଉଁ ପିଲାମାନଙ୍କର ବହୁତ ଥିଲା, ତ ଯାହାକି ମୁଁ ପୂର୍ବ ଭିଡ଼ିଓରେ ପକାଇଥିଲି। ତ ନେକ୍ସଟରେ ଯଦି ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ ଲେଖୁଛି ଏଇଭଳି, ତ ଆପଣଙ୍କର କୌଣସି ଅସୁବିଧା ନାହିଁ। 2-3 ଦିନ ଭିତରେ ଆପଣଙ୍କର ଯାହାକି ଏପ୍ରିଲର ପ୍ରଥମ ସପ୍ତାହରେ ଆସିଯିବ ଏବଂ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଲେଖିଲେ ମଧ୍ୟ ଆପଣଙ୍କର ଆସିଯିବ, କୌଣସି ଅସୁବିଧା ନାହିଁ। ଏବଂ ଯେଉଁ ପିଲାଙ୍କର ପେମେଣ୍ଟ ଫେଲୁଅର୍ ଯାହାକି ଇନଷ୍ଟିଚ୍ୟୁଟ୍କୁ ରିଭର୍ଟ ହୋଇଛି, ତ ସେମାନେ କିଛି ଦିନ ୱେଟ୍ କରନ୍ତୁ। ଯାହାକି ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନେ ପାଇନାହାନ୍ତି ଏଯାଏ, ସେମାନଙ୍କର ପାଇସାରିଲା ପରେ, ଯେପରିକି ଗୋଟେ ଭାଇଟିର ରିକ୍ୱେଷ୍ଟରେ ହେଇଥିଲା କି ଯେ ଅପସନ୍ଟି କେଉଁଠି ଶୋ କରିବ, ତ ସେଇଠି ଆପଣମାନେ ଚାହିଁଲେ ବି ଅପସନ୍ଟି ଆସିବ ଯେତେବେଳେ ଆପଣମାନେ ଦେଖିପାରିବେ। ତ ମୁଁ ବି ସେଇ ଟାଇମ୍ରେ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେବି। ତ ଅପସନ୍ ଆସିଲେ ତ କିଛି ବି ଟେନସନ୍ ନିଅନ୍ତୁନି, ପୁଣି ଥରେ ଅପସନ୍ ଆସିବ। ଯେ ବହୁତ ସାରା ପିଲାମାନଙ୍କର ପେମେଣ୍ଟ ଫେଲ୍ଡ ହୋଇଛି, ତ ଏବେ ବି ବର୍ତ୍ତମାନ ବହୁତ ସାରା ପିଲାମାନଙ୍କର ଆସୁଛି, ଯାହାମାନଙ୍କର ପେମେଣ୍ଟ ପ୍ରୋସିଡ଼ କିମ୍ବା ପେମେଣ୍ଟ ଡିସବର୍ସମେଣ୍ଟ ଏବଂ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଏଇଭଳି ଯାହାର ଶୋ କରୁଛି, ସେମାନଙ୍କର ଆସିଯାଉଛି। ଏବଂ ବହୁତ ପିଲାମାନଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହେଉନି, ତ ସେଥିପାଇଁ କୌଣସି ଟେନସନ୍ ନିଅନ୍ତୁନି। ତ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ବହୁତ ପିଲାମାନଙ୍କର କି ଯେ ସେମାନଙ୍କର ଷ୍ଟାଟସ୍ଟି ଅପଡ଼େଟ୍ ହେଉନି। ତ ବହୁତ ସାଙ୍ଗର ପିଲାମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ସାଙ୍ଗ ସବୁ କିଛି କରିଛନ୍ତି, କିନ୍ତୁ ଗୋଟେ ପିଲାଟିର ଆପ୍ରୁଭ୍ ହେଉଥିଲା ବେଳେ ଆଉ ଜଣଙ୍କର ପେଣ୍ଡିଂ ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ ଲେଖୁଛି। ତ ଏଇଭଳି ଭାବରେ ବହୁତ ପିଲାଙ୍କର ଅସୁବିଧା ହେଉଛି। ତ କୌଣସି ଚିନ୍ତା କରିବା ନାହିଁ। ତ ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଏଇଭଳି ହୋଇଥାଏ। ଫ୍ରେଣ୍ଡସ୍, ବାହାରେ ବହୁତ ସାରା ନଏଜ୍ ହେଉଛି, ତ ତା ମଧ୍ୟରେ ଭିଡ଼ିଓ ମଧ୍ୟ କ୍ରିଏସନ୍ ହେଉଛି, ତ ସେଥିପାଇଁ ଆପଣମାନଙ୍କୁ ସରି। ତ ଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ତ thanks for watching this video. ତ ଜୟ ଜଗନ୍ନାଥ।